ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ପ୍ରଭାବରେ ରିଙ୍କି ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ଅଭିନେତା। ପୁଣି ଥରେ ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ପ୍ରଭାବରେ ରିଙ୍କି ମୁହଁରେ ଫୁଟିଲା ହସ, ଆଉ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ଦୁଇ ସିନେ କଳାକାର। ପରିବାରକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ସିନେ ଅଭିନେତା। ଦର୍ଶକ ବନ୍ଧୁ, କିଛି ଦିନ ତଳେ ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ ହୋଇଥିଲା ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା ରିଙ୍କିଙ୍କ ଖବର। ଖୋର୍ଦ୍ଧା ଜିଲ୍ଲା ବୁଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତର ତାଳତୁମ୍ବୁ ଆଦିବାସୀ ସାହିରେ ରହୁଛନ୍ତି ରିଙ୍କି ଓ ତାର ପରିବାର। ଘରର ମୁରବୀ ସୁରେନ୍ଦ୍ର ସାହୁ ରୋଗରେ ଶଯ୍ୟାଶାୟୀ ଥିବାବେଳେ ତାଙ୍କ ସ୍ତ୍ରୀ ଓ କୁନି ଝିଅ ପର ଘରେ କାମ କରିବା ସହିତ ମୂଲ ଲାଗି ଦୁଃଖେ କଷ୍ଟେ ପରିବାର ଚଳାଉଥିଲେ। କିନ୍ତୁ କିଛି ଦିନ ତଳେ ରିଙ୍କିର ବାପା ପରପାରିକୁ ଚାଲି ଯାଇଥିବା ବେଳେ ଅସହାୟ ହୋଇପଡ଼ିଥିଲେ ପୁରା ପରିବାର।
ଏମିତି କାଲି ମୋ କୁମାର ଭାଇ ଯିଏ ଆର୍ଟିଷ୍ଟ ଆମର, ତାଙ୍କ ସହିତ ଏମିତି କଥା ହଉ ହଉ କାଲି ସେ କହିଲେ କି ଏମିତି ଗୋଟେ ଜାଗାକୁ ମୁଁ ଥରେ ଯାଇଥିଲି, ଯୋଉଠିକି ତାଙ୍କର ଗୋଟିଏ ଛୋଟିଆ ଝିଅ, 8 ବର୍ଷ ଝିଅଟିଏ, ସିଏ ଜଙ୍ଗଲରୁ କାଠ ଆଣିଲେ ତାଙ୍କ ଘର ଚଳୁଛି, ତାଙ୍କ ପରିବାର। ଏଇଠି ବାପା ନାହାନ୍ତି, ଛୋଟିଆ ଛୋଟିଆ 1, 2, 3, 4, ଆଉ ଗୋଟେ ଝିଅ ଭିତରେ ଅଛି, ପାଞ୍ଚଟା ଫ୍ୟାମିଲି ସେ ମାନେ ପାଞ୍ଚଟା ମେମ୍ବର ଫ୍ୟାମିଲି ଚଳଉଛି ଏଇ ଝିଅଟି। ତ ଶୁଣିକି ମୁଁ କହିଲି, କୁମାର ଭାଇ, ସେଠିକି ଆମେ ଯିବା। ଆଉ ସକାଳୁ ମୋର ଆକ୍ଚୁଆଲି ଜିମ୍ ଅଛି, ଜିମ୍ ବନ୍ଦ କରିକି ମୁଁ ସକାଳୁ ଆସିଲି ଏଠିକି। ଭୁବନେଶ୍ୱରରୁ ପ୍ରାୟ 60-70 କିଲୋମିଟର ଏଇଟା ହବ ବୋଧେ। ଭଲ ଲାଗିଲା ଜାଗା, ବହୁତ ଜଙ୍ଗଲ ଏରିଆ, କିନ୍ତୁ ଭଲ ଲାଗିଲା। ଏଠିକି ଆସିଲା ପରେ, ଛୁଆକୁ ଦେଖିଲା ପରେ ଆକ୍ଚୁଆଲି ଫିଲ୍ ହେଲା ଯେ ମଣିଷ କେତେ କଷ୍ଟରେ ବଞ୍ଚୁଛି। ଆମେ ବି ଭୁବନେଶ୍ୱରରେ ଦେଖୁଛୁ, ରେଲୱେ ଷ୍ଟେସନରେ ଲୋକ ଖାଇବା ପାଉନାହାନ୍ତି, ଶୋଇକି ରହୁଛନ୍ତି, ବଞ୍ଚୁଛନ୍ତି। ସେମିତି ଏ ଝିଅଟି ବି ଏମିତି ନିଜ ପରିବାରକୁ ଚଳଉଛି, ପାଞ୍ଚଟା ମେମ୍ବରକୁ ଏଇ ଛୋଟିଆ ଝିଅଟି ଚଳଉଛି। ଆଉ ସାହସକୁ ମାନିବାକୁ ପଡ଼ିବ। ମୋର ଅନୁରୋଧ, ଏଠି ଯେଉଁମାନେ ଭଲ ଭଲ ଲୋକ ଅଛନ୍ତି, ଯେଉଁମାନେ ପାଖରେ ଅଛି, ଏମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଶାସନ ହଉ, ସମସ୍ତେ। କାରଣ ସମସ୍ତେ ଚାହାନ୍ତି ଭଲରେ ଟିକେ ବଞ୍ଚିବା ପାଇଁ। ଗୋଟେ ଏଡ଼ିକି ଛୋଟିଆ 8 ବର୍ଷର ଝିଅ ତା ଫ୍ୟାମିଲିକି ସେ ଚଳଉଛି, ପାଞ୍ଚଟା ମେମ୍ବର ସେ ଚଳଉଛି। ୟାଠୁ ସାହସିକତାର କାମ ଆଉ କେହି ବୋଧେ ଏ ଦୁନିଆରେ କରିପାରିବେନି। ତେଣୁ ମୋର ହିସାବରେ ମୁଁ ସମସ୍ତଙ୍କୁ ହାତ ଯୋଡ଼ୁଛି, ଯେଉଁମାନେ ପାଖାପାଖି ଲୋକ ଅଛନ୍ତି ସମସ୍ତେ ଆସନ୍ତୁ, ସାହାଯ୍ୟ ହାତ ବଢ଼ାନ୍ତୁ। ଆଉ ମିଡ଼ିଆ ଭାଇମାନେ ଏମିତି ଭଲ ଭଲ ଯେଉଁମାନେ ଅସୁବିଧା ଅଛନ୍ତି ସେମାନଙ୍କର ଭିଡ଼ିଓ ବନାନ୍ତୁ, ସବୁ ଜାଗା ଯାଆନ୍ତୁ, ତାଙ୍କ କର୍ତ୍ତବ୍ୟ ସେଇଟା। ତେଣୁ ସବୁ ଜାଗା ଯାଇକି ଏମିତି ଭିଡ଼ିଓ ବନାନ୍ତୁ, ଲୋକ ଜାଣନ୍ତୁ ଆଉ ସାହାଯ୍ୟର ହାତ ବଢ଼ାନ୍ତୁ।
ଏହି ଖବର ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ ହୋଇଥିଲା, ଯାହାକୁ ଦେଖି ସହାୟତାର ହାତ ବଢ଼ାଇଥିଲେ ସିନେ ଅଭିନେତା ଶ୍ରୀକୁମାର ଓ ସୁରଜ ତ୍ରିପାଠୀଙ୍କ ସହ ମିଶି ପରିବାରକୁ ଭେଟି କିଛି ଖାଦ୍ୟ ପଦାର୍ଥ ସହ ନଗଦ 5000 ଟଙ୍କା ହାତକୁ ଦେଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ବାରିକଙ୍କ ସହିତ ଆଲୋଚନା କରିଥିଲେ ଅସହାୟ ପରିବାରକୁ ବିଦ୍ୟୁତ ସଂଯୋଗ ସହ ପକ୍କା ଘର ସମ୍ବନ୍ଧରେ।
ଆମର ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣଙ୍କୁ ଯେ ତାଙ୍କର ଟିକେ ଘରଟିଏ ଆଉ ଇଲେକ୍ଟ୍ରିସିଟି, ଏଇଟା ଆପଣ ବହୁତ ଶୀଘ୍ର କରିଦେବେ ବୋଲି ଆମର ଗୋଟେ ଆଶା ଏବଂ
ଇଲେକ୍ଟ୍ରିର ତ ଶୀଘ୍ର ହେଇଯିବ। ଘରଟା ହଉଛି ସିଏ ଏଇ ପଞ୍ଚାୟତର ଲୋକ ନୁହନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଟିକେ ଅଫିସିଆଲି ଡେକୋରମ।
ହଉ ଆଜ୍ଞା, ଡେରିରେ ହେଲେ ବି
ନିଶ୍ଚିତ ହବ। ଆମେ ଏଭଳିଆ ଲୋକଙ୍କୁ ତ ଖୋଜୁଛୁ।
ଆଜ୍ଞା ଆଜ୍ଞା
ଯେହେତୁ ମୁଁ ସୋସିଆଲ ସେକ୍ଟରରୁ ଆସିଛି, ମୁଁ ଚାହିଁବି ଏଭଳିଆ ଲୋକ ପାଆନ୍ତୁ।
ଆମେ ବି ଯାହା ଶୁଣିଲୁ ଆପଣଙ୍କ ବିଷୟରେ, ଆପଣ ଜଣେ ବହୁତ ଭଦ୍ର, ସରଳ ଏବଂ ସାହାଯ୍ୟ ମନୋବୃତ୍ତିର ମଣିଷ ବୋଲି ଆମର ରିଙ୍କୁ ବାବୁ ଏବେ କହୁଥିଲେ।
ଆଉ ସେଇଟାକୁ ଆମେ
ତେଣୁ ଖୁସି ଲାଗିଲା ଯେ ଆଜିକା ଡେଟ୍ରେ ବି ଏମିତି ସରପଞ୍ଚ ରହିବା ଦରକାର ଓଡ଼ିଶାରେ ଆଜ୍ଞା।
ଏବେ ଖାଇ ବସିଥିଲି ଭାଇ, ଏବେ ବି ଘରୁ ଖାଇ।
ଆଜ୍ଞା ଆଜ୍ଞା
ଘଟଣା ହଉଛି ଆମେ ଲୋକଙ୍କ ପାଇଁ ମାନେ କିଛି ଚେଷ୍ଟା କରୁଛୁ ଆମ ପିଢ଼ି ଭିତରେ କିଛି ହେଇଯାଉ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଧାର କାର୍ଡ ଆଉ ଅନ୍ୟାନ୍ୟ ଜିନିଷ ଗୁଡାକୁ ଆମେ ଚେଞ୍ଜ କରିଦେବୁ।
ହୁଁ, ହୁଁ।
ଆମେ ତାକୁ ଏଠି ନେଟିଭ କରିଦେଲା ପରେ ଆମେ ଏଠାର ଫାସିଲିଟି ଦେବୁ, ଯୋଉଟା କି ସେ ପାଇ ତାଙ୍କ ପଞ୍ଚାୟତରେ ପାଇଥାନ୍ତେ। ଯେହେତୁ ସେ ଏଇଠି ରହିବେ, ତାପରେ ଆମେ ଆଗକୁ
ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।